ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଏହି ଭିଡ଼ିଓରେ ବତେଇବି ଅସମ୍ଭବକୁ ସମ୍ଭବ କରିବା ପାଇଁ 5ଟି ନିୟମ। ତ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। ମୋର ପ୍ରଥମ ରୁଲ୍ ହେଉଛି ବିଗ୍ ଥିଙ୍କିଂ। ତ ସବୁବେଳେ ବଡ଼ ଭାବନ୍ତୁ, କିଛି ବଡ଼ ଜିନିଷ ଭାବନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ବଡ଼ ସଫଳତା ପାଇପାରିବେ। ଦୁନିଆରେ ସବୁକିଛି ଥିଙ୍କିଂ ଉପରେ ନିର୍ଭର କରେ। ଆପଣ ଯଦି ବଡ଼ ଥିଙ୍କିଂ କରିବେ, ତାହେଲେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଯଦି ଛୋଟ ଥିଙ୍କିଂ କରିବେ, ତ ଆପଣଙ୍କ ସଫଳତା ଛୋଟ ହେବ ଓ ଅସଫଳତାର ହାର ବଢ଼ିଯିବ। ଯଦି ଆପଣମାନେ ବଡ଼ ଥିଙ୍କିଂ କରିବେ, ତାହେଲେ ଆପଣଙ୍କର ସଫଳତାର ଚାନ୍ସ ଅଧିକ ବଢ଼ିଯିବ ଓ ଅସଫଳ ହେବାର ଚାନ୍ସ କମିଯିବ। ବିଗ୍ ଥିଙ୍କିଂ ଆମକୁ ବିଗ୍ ସକ୍ସେସ୍ ଆଡ଼କୁ ନେଇଯାଇଥାଏ। ସେଥିପାଇଁ କହୁଛି ଯେ ସବୁବେଳେ ଯଦି ଭାବିବାର ଅଛି ତ ବଡ଼ ଥିଙ୍କିଂ ଭାବନ୍ତୁ, ତାହେଲେ ଆପଣଙ୍କୁ ବଡ଼ ସଫଳତା ମିଳିବ। ଉଦାହରଣ ଦେଇ କହିବି, ଯଦି ଆପଣମାନେ ଗୋଟେ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ତ ଯଦି ପଡ଼ିଆଟି ଛୋଟ ଥିବ, ତାହେଲେ ଆପଣମାନେ ଛୋଟ ସିକ୍ସ ମାରିପାରିବେ ଓ ଆପଣଙ୍କର ଏହା ହାବିଟ୍ରେ ପରିଣତ ହୋଇଯିବ। ଠିକ୍ ସେହିପରି ଯଦି ଆପଣମାନେ ବଡ଼ ପଡ଼ିଆରେ କ୍ରିକେଟ ଖେଳୁଛନ୍ତି, ତ ଆପଣଙ୍କୁ ବଡ଼ ସିକ୍ସ ମାରିବାର ଅଭ୍ୟାସ ହେଇଯିବ। ଯଦି ଆମେ ଏହି ଦୁଇ ଜଣଙ୍କୁ କମ୍ପେୟାର କରିବା, ତାହେଲେ କାହାର ସଫଳତା ହାର ଅଧିକ ହେବ? ଯିଏ ବଡ଼ ପଡ଼ିଆରେ ବଡ଼ ଛଅ ମାରିବ, ତାର ସଫଳତା ହାର ଅଧିକ ହେବ। ସେଥିପାଇଁ କହୁଛି ଯେ ଆପଣଙ୍କ ଜୀବନର ପଡ଼ିଆ ଯେତେ ବଡ଼ ହେବ, ଆପଣଙ୍କୁ ସଫଳତା ସେତେ ମିଳିବ। ତ ମୋର 2 ନମ୍ବର ରୁଲ୍ ହେଉଛି, ମୋର ସେକେଣ୍ଡ ରୁଲ୍ ହେଉଛି ଯେ ସେଟ୍ ଅଲୱେଜ୍ ବିଗ୍ ଗୋଲ୍। ଯଦି ଆପଣମାନେ ବଡ଼ ଭାବୁଛନ୍ତି ବା ବିଗ୍ ଥିଙ୍କିଂ କରୁଛନ୍ତି, ତ ତାହେଲେ ନିଶ୍ଚୟ ବଡ଼ ଗୋଲ୍ ସେଟ୍ କରନ୍ତୁ, ବିଗ୍ ଗୋଲ୍ ସେଟ୍ କରନ୍ତୁ। ଆପଣଙ୍କର ଗୋଲ୍ ଯେତେ ବଡ଼ ହେବ, ଆପଣମାନେ ସେତେ ବଡ଼ କାମ କରିବେ। ବିଗ୍ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ବଡ଼ ରାସ୍ତା ବନାଇବାକୁ ହେବ। ସଫଳତା ନିକଟରେ ପହଞ୍ଚିବା ପାଇଁ ଆପଣଙ୍କର ରାସ୍ତା ଯେତେ ବଡ଼ ହେବ, ଆପଣମାନେ ସେତେ ଏକ୍ସପିରିଏନ୍ସ ହେବେ ଓ ଆପଣ ସେତେ ଶିଖିପାରିବେ। ସେଥିପାଇଁ ଆପଣ ବଡ଼ ଟାର୍ଗେଟ ଆଚିଭ୍ କରିପାରିବେ। ସେଥିପାଇଁ କହୁଛି ଯେ ଏହି ବିଗ୍ ଗୋଲ୍ ଆପଣମାନଙ୍କୁ ସମସ୍ତଙ୍କଠୁ ଅଲଗା କରିବ, ଆପଣଙ୍କୁ ବଡ଼ ସଫଳତା ଦେବ। ବିଗ୍ ଗୋଲ୍ ଆପଣଙ୍କ ଭିତରେ ଥିବା ପାୱାରକୁ ବିକଶିତ କରିଥାଏ। ଆପଣ ସବୁବେଳେ ଟାର୍ଗେଟକୁ ବଡ଼ ବନାନ୍ତୁ, କାହିଁକି ନା ଆପଣମାନେ ଯେତେ ବଡ଼ ପ୍ରୟାସ କରିବେ, ଆପଣମାନେ ସେତେ ବଡ଼ ସଫଳତା ପାଇପାରିବେ। ସେଥିପାଇଁ ସବୁବେଳେ ବିଗ୍ ଗୋଲ୍ ସେଟିଂ କରନ୍ତୁ, ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ଦୁନିଆରେ ଯେତେ ବି ବଡ଼ ବଡ଼ ଲୋକ ଅଛନ୍ତି, ସେମାନେ ସବୁବେଳେ ବିଗ୍ ଗୋଲ୍ ସେଟିଂ କରିଥିଲେ ଓ ଆଜି ସଫଳତାର ଶିଖରରେ ପହଞ୍ଚି ସାରିଛନ୍ତି। ଆପଣମାନେ ସବୁବେଳେ ବିଗ୍ ଗୋଲ୍ ସେଟିଂ କରନ୍ତୁ ଆଉ ଏମିତି ରେକର୍ଡ଼ ବନାନ୍ତୁ ଯେ ସେହି ସଫଳତାକୁ କାଟିବା କାହା ଦ୍ୱାରା ସମ୍ଭବ ହେବ ନାହିଁ। ମୋର ଥାର୍ଡ ରୁଲ୍ ହେଉଛି make a clear planning. Make a clear planning. ଆପଣ ଯେତେ ବଡ଼ କ୍ଲିୟର ପ୍ଲାନିଂ ବନେଇବେ, ଆପଣ ସେତେ ଶୀଘ୍ର ଗୋଲ୍ ନିକଟରେ ପହଞ୍ଚି ପାରିବେ। ଆପଣ ଯେଉଁ ଗୋଲ୍ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି ବା ଯେଉଁଟା ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ସେଇଟା ନିକଟକୁ ପହଞ୍ଚିବା ପାଇଁ ଆପଣଙ୍କୁ ଏକ ରାସ୍ତା ବନେଇବାକୁ ପଡ଼ିବ। ସେହି ରାସ୍ତାକୁ ପ୍ଲାନିଂ କୁହାଯାଏ। ତ ସେ ପ୍ଲାନିଂଟା ସବୁବେଳେ ସ୍ପଷ୍ଟ ଓ ସଠିକ୍ ହେବା ନିହାତି ଆବଶ୍ୟକ ଓ ସେ ପ୍ଲାନିଂରେ ଆପଣମାନେ କେତେ ସମୟ ଭିତରେ ସଫଳତା ଆଚିଭ୍ କରିପାରିବେ ନିଶ୍ଚୟ ଲେଖନ୍ତୁ। ସେହି ପ୍ଲାନିଂକୁ ଆପଣ ଇମାନଦାରୀ ସହ ଫଲୋ କରନ୍ତୁ, ତାହେଲେ ଆପଣମାନେ ସଫଳତା ପାଇପାରିବେ। ସକ୍ସେସ୍ ପାଇବା ପାଇଁ କୌଣସି ସର୍ଟକଟ୍ ନାହିଁ। ଆପଣମାନେ ଯେଉଁ ପ୍ଲାନ୍ କରିଛନ୍ତି, ସେହି ହିସାବରେ ପ୍ରତ୍ୟେକ ଦିନ କାର୍ଯ୍ୟ କରନ୍ତୁ। ଆପଣମାନେ ନିଜକୁ ନିଜ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ନିଜ ଆହୁରି ଲର୍ଣ୍ଣିଂ କରିବାରେ ଇନଭେଷ୍ଟ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ଆଉ ନିଜର ପ୍ଲାନିଂକୁ ସବୁବେଳେ ଫଲୋ କରନ୍ତୁ ଯେ ଆପଣମାନେ କେତେ ଦିନ ଭିତରେ ସଫଳତା ପାଇପାରିବେ, କେଉଁ କେଉଁ ପ୍ରକାରେ ସଫଳତା ପାଇପାରିବେ। ତ ସେଥିପାଇଁ କହୁଛି ଯେ ନିଜର ପ୍ଲାନିଂ ସବୁବେଳେ ଭଲ ବନାନ୍ତୁ, ଯେ make a clear and good planning, ତ ଆପଣମାନେ ନିଶ୍ଚୟ ସଫଳତା ପାଇପାରିବେ। ମୋର ଫୋର୍ଥ ରୁଲ୍ ହେଉଛି ୟୁଜ୍ ଲ ଅଫ୍ ଆଟ୍ରାକ୍ସନ୍। ଯେ ଲ ଅଫ୍ ଆଟ୍ରାକ୍ସନ୍ ନିୟମ ଅନୁସାରେ ଆମେ ଯାହା ଭାବିଥାଉ ସେପରି କାର୍ଯ୍ୟ କରିଥାଉ ଓ ଆମେ ଯେପରି କାର୍ଯ୍ୟ କରିଥାଉ, ଠିକ୍ ସେହିପରି ଆମକୁ ପରିଣାମ ମିଳିଥାଏ। ତ ଆପଣମାନେ ଯେଉଁ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସେହିପରି ଭାବନ୍ତୁ। ଆପଣ ଯଦି ବିଗ୍ ଥିଙ୍କିଂ କରିବେ, ଆପଣ ବଡ଼ କାମ କରିବେ। ଯଦି ଆପଣ ବଡ଼ କାମ କରିବେ, ଆପଣଙ୍କୁ ବଡ଼ ସକ୍ସେସ୍ ମିଳିବ। ସେଥିପାଇଁ ଜୀବନରେ ବିଗ୍ ଥିଙ୍କିଂ କରନ୍ତୁ ଆଉ ଜୀବନରେ ଲ ଅଫ୍ ଆଟ୍ରାକ୍ସନ୍ ଅନୁସାରେ ଆପଣ ଭାବନ୍ତୁ ଯେ ଆପଣ ସଫଳତା ପାଇସାରିଲା ପରେ କେମିତି ରହିବେ, ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ହେବ, ଆପଣ କେମିତି ଜିଇଁବେ, ଆପଣଙ୍କ ଜୀବନ କେମିତି ଜିଇଁବେ, ଆପଣ କେତେ ଖୁସିରେ ରହିବେ। ତ ସେମିତି ଫିଲ୍ କରିବା ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କ ଭିତରେ କନଫିଡେନ୍ସ ଆସିଯିବ। ତ ସେଥିପାଇଁ କହୁଛି ଯେ ଲ ଅଫ୍ ଆଟ୍ରାକ୍ସନ୍ ନିୟମକୁ ଜୀବନରେ ପାଳନ କରନ୍ତୁ, ତାହେଲେ ଆପଣମାନେ ସଫଳତା ଆଗକୁ ବଢ଼ିଯିବେ ଓ ଅସମ୍ଭବକୁ ସମ୍ଭବ କରିପାରିବେ। ଲ ଅଫ୍ ଆଟ୍ରାକ୍ସନ୍ କହୁଛି ଯେ ଆମେ ଯେପରି ଭାବିଥାଉ ସେପରି କାମ କରିଥାଉ ଓ ଯେପରି କାମ କରୁ ସେପରି ଆମର ରିଜଲ୍ଟ ହେଇଥାଏ। ତ ସେଥିପାଇଁ କହୁଛି ଯେ ଲ ଅଫ୍ ଆଟ୍ରାକ୍ସନ୍ ନିଜ ଜୀବନରେ ଯେତେ ପାରିବେ ସେତେ ବ୍ୟବହାର କରନ୍ତୁ। ଆଜି ଯାହା ବି ଆପଣ ହେଇଛନ୍ତି, ଆପଣ ପାଷ୍ଟରେ କରିଥିବା ଥିଙ୍କିଂ ପାଇଁ ହେଇଛନ୍ତି, କିନ୍ତୁ ଆପଣ ଫ୍ୟୁଚରରେ ଯାହା ହେବାକୁ ଚାହୁଁଛନ୍ତି, ବର୍ତ୍ତମାନର ଥିଙ୍କିଂକୁ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସେଥିପାଇଁ ଯେ ଆପଣ ବର୍ତ୍ତମାନ ଯେଉଁ ଥିଙ୍କିଂ କରୁଛନ୍ତି, ସେଟାକୁ ସବୁ ଯଦି ଚେଞ୍ଜ କରିବେ, ତାହେଲେ ଆପଣଙ୍କର ଫ୍ୟୁଚର ମଧ୍ୟ ଚେଞ୍ଜ ହେଇଯିବ। Your future is created by what you do today, not tomorrow. ସେଥିପାଇଁ କହୁଛି ଯେ ଆପଣ ଆଜି ଯାହା କରିବେ, ଆପଣଙ୍କର ଫ୍ୟୁଚର ତାହା ହେବ। ସେଥିପାଇଁ କହୁଛି ଯେ ପାଷ୍ଟର ଥିଙ୍କିଂକୁ ଭୁଲି ଯାଆନ୍ତୁ, ବର୍ତ୍ତମାନ ଥିଙ୍କିଂକୁ ବଡ଼ କରନ୍ତୁ, ତାହେଲେ ଆପଣଙ୍କୁ ବିଗ୍ ସକ୍ସେସ୍ ମିଳିବ। ମୋର ଫିଫ୍ଥ ରୁଲ୍ ହେଉଛି ଗ୍ରୋ your self confidence. ମୋର ଫିଫ୍ଥ ରୁଲ୍ ହେଉଛି grow your self confidence. Self confidence ଉପରେ ମୋର ଗୋଟେ ଭିଡ଼ିଓ ରିଲିଜ୍ ହେଇଛି, ତ ଆପଣମାନେ ଏଇ ଆଇ ବଟନ୍ରେ ଯାଇକି ମୋ ଭିଡ଼ିଓକୁ ଦେଖିପାରିବେ ଯେ ସେଲ୍ଫ କନଫିଡେନ୍ସ ହେଉଛି ଆମର ସବୁଠାରୁ ବଡ଼ ଶକ୍ତି। ଆମେ ଯେତେବେଳେ ଡିମୋଟିଭେଟ୍ ହେଇଯିବା, ଆମେ ଯେତେବେଳେ ଅସଫଳ ହେଇଯିବା, ତ ଆମର ସେଲ୍ଫ କନଫିଡେନ୍ସ ହିଁ ଆମକୁ ଲଢ଼ିବାରେ ଶକ୍ତି ଦେବ। ସେଥିପାଇଁ ନିଜର ସେଲ୍ଫ କନଫିଡେନ୍ସକୁ ବଢ଼ାଇବାକୁ ଚେଷ୍ଟା କରନ୍ତୁ। Anything is possible by self confidence. ଅସମ୍ଭବକୁ ସମ୍ଭବ କରିବା ପାଇଁ ଚାହୁଁଛନ୍ତି, ମୋର ଏହି 5ଟି ରୁଲ୍କୁ ଫଲୋ କରନ୍ତୁ, ଆପଣଙ୍କୁ ନିଶ୍ଚୟ ସଫଳତା ପ୍ରାପ୍ତି ହେବ ଓ ଆପଣମାନେ ଅସମ୍ଭବକୁ ସମ୍ଭବ କରିପାରିବେ। ଏହି ଦୁନିଆରେ ସବୁକିଛି ସମ୍ଭବ। ଆପଣ ଯାହା ଭାବିପାରିବେ ତାହା କରିପାରିବେ ଓ ଯାହା କରିପାରିବେ ଆପଣଙ୍କୁ ସେମିତି ରେଜଲ୍ଟ ମିଳିବ। ତ ଯଦି ଏହି ଭିଡ଼ିଓକୁ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡେଟ୍ସ ପାଇବା ପାଇଁ। ନମସ୍କାର।